ନମସ୍କାର, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ରାମେଶ୍ୱର ହାଇସ୍କୁଲରେ ଅନୁଷ୍ଠିତ ହେଉଥିବା ଆନୁଆଲ୍ ଫଙ୍କସନ୍। ଏଥିରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଟକ ଆପଣମାନେ ଦେଖିପାରିବେ, ସିମାନ୍ତରୁ ଶେଷ ଚିଠି, ଯାହାକୁ ଅଶୋକ ସାର୍ ଆମର ଲେଖିଛନ୍ତି। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାର୍ଟ 2ରେ ଦେଖିପାରିବେ ସିମାନ୍ତରୁ ଶେଷ ଚିଠି, ଅଶୋକ ସାର୍ଙ୍କ ଲିଖିତ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ ପାର୍ଟ 2କୁ।
ସଙ୍ଗୀତ, ନାଚ, ପୂଜା ନୃତ୍ୟ।
ରାମେଶ୍ବର ନିଆଳ ଜିପି ହାଇସ୍କୁଲ ତରଫରୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ଅଜସ୍ର ଶୁଭକାମନା। ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବୁ ରାମେଶ୍ବର ନିଆଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ନାଟକ ସିମାନ୍ତରୁ ଶେଷ ଚିଠି। ସିମାନ୍ତରୁ ଶେଷ ଚିଠି। ଆମେ ଆପଣମାନଙ୍କ ସମ୍ମୁଖରେ କେତୋଟି ନୃତ୍ୟ ଗୀତ ପରିବେଷଣ କରିବୁ। ଏ ନୃତ୍ୟ ଗୀତରେ ସାଧାରଣତଃ ନୃତ୍ୟରେ ଭାଗ ନେଇଛନ୍ତି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମରେ ପ୍ରଥମେ ମୁଁ ଆପଣମାନଙ୍କ ସମ୍ମୁଖରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ପରିବେଷଣ କରୁଛି। ସଞ୍ଜବତୀ ଦିନେ ତୋ ଦୁଆରେ, ଦିନେ ତୋ ଦୁଆରେ ଚଳିବ ଜଗତନାଥ ଲୁହରେ, ଜୀବନ ସଞ୍ଜବତୀ, ମୋ ଜୀବନ ସଞ୍ଜବତୀ ଦିନେ ତୋ ଦୁଆରେ, ଦିନେ ତୋ।
ଧନ୍ୟବାଦ। ଯାଉ ଅଶୋକ ସାର୍ ଏକ ଭାବପୂର୍ଣ୍ଣ ସଙ୍ଗୀତ ମାଧ୍ୟମରେ ତାକୁ ଉଦ୍ଘାଟନ କଲେ ଆଜିର ଏହି କାର୍ଯ୍ୟକ୍ରମକୁ। ପରେ ପରେ ନବମ ଶ୍ରେଣୀର ଛାତ୍ରୀମାନେ ଏଠି ସ୍ୱର ପରେ ନାଚ ଗୀତରେ ବର୍ତ୍ତମାନ ଠାକୁରଙ୍କୁ ଟିକେ ଆବାହନ କରିବେ। ପୂର୍ବତନ ଛାତ୍ର ତଥା ସ୍କୁଲର ମଧ୍ୟ ଜଣେ କର୍ମଚାରୀ ହିସାବରେ ବଂଶୀଧର।
ଝୁମୁରୁ ନାଚି ଯାଏ ବଜାରେ, ଗୋଲ ମାଦଲ ବଜାରେ।
ନାଚ ପରିବେଷଣ କରିଛନ୍ତି ବହୁତ ଦିନ ହେଲା ଧରି। ଯଦି ନାଚ ଖରାପ ହେଇଥାନ୍ତା, ମୋ ଛାତ ଫଟେଇଛ ସ୍କୁଲ ଉପରେ 15 ଦିନ ହେଲା। ହଉ, ଧନ୍ୟବାଦ। ହଁ, ପରେ ପରେ ଆମେ ପୁଣି
ଆଜି ଧନ୍ୟବାଦ ଦେବି, ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ଯେ କି ଆଗରେ ଯିଏ ବସିଛନ୍ତି ସମସ୍ତ ଗୁରୁ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରି ଏଇ ଭଜନଟି ଗାଉଛି।
ଧନ୍ୟବାଦ ପାୟଲ। ଏ ଯୋଉ କାଳୀ ପୂଜା ଗଲା, ଡରିଥିଲୁ କି କାଳୀ ପୂଜା? ହଉ ହଉ, ଆଚ୍ଛା, ବାଜାଟା ଦଉନୁ, ମୋ ନାତି ବଜାନ୍ତା। ହଉ ଯା, ଧନ୍ୟବାଦ, ଯା। ଦଶମ ଶ୍ରେଣୀର ଛାତ୍ରୀ ଦିବ୍ୟସ୍ମିତା ଶୁଭଲକ୍ଷ୍ମୀ ଆଦ୍ୟାଶା। ଅଛନ୍ତି ଅଶୋକ ସାର୍ଙ୍କର ଜଣେ।
ମୁଁ ତାଙ୍କୁ ସ୍କୁଲରେ ଦେଖିଛି, 2-4 ଦିନ ହେବ। ସେ ତାକୁ ଟିକେ ଫଳ ଦେଖ ପିଲାମାନେ, ଆମେ ଭାରତ ବର୍ଷରେ ଜନ୍ମ ହେଇ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେତେବେଳେ ଘରେ ଆମେ ଶୋଉଛନ୍ତି, ଆମକୁ କହିବ ଦାସ।
ଦେଖାଯାଉ।
ରତ୍ନମଞ୍ଜରୀ ଦାସ, ଶୀଘ୍ର ଆସ। ଏ ଅଗିରା ବୁଲେଇ ଗଲାଣି, ତୁ ଛଣା। ହଉ, ଆସି ଅଗିରା ବୁଲେଇ କରିଦିଏ। ଅଭିଲିପ୍ସା ଷଡ଼ଙ୍ଗୀ।
ନାଟକଟିକୁ ଉପଭୋଗ କରିବେ, ଦେଶପ୍ରେମୀ ଶହୀଦଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ତେବେ ଆସନ୍ତୁ। ରାମେଶ୍ବର ନିଆଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ନାଟକ ସୀମାରୁ ଶେଷ ଚିଠି। ସୀମାରୁ ଶେଷ ଚିଠି ଆପଣମାନଙ୍କ ସାମ୍ନାରେ ପରିବେଷିତ ହେବ। ନିବେଦନ, ଆପଣମାନେ ପିଲାମାନଙ୍କୁ ଉତ୍ସାହିତ କରିବେ। ପିଲାମାନେ ପ୍ରଥମ ଥର ପାଇଁ ମଞ୍ଚ ଉପରେ ଅଭିନୟ କରିବାକୁ ଯାଉଛନ୍ତି।
ସୀମାନ୍ତରୁ ଆସିଛି ଚିଠି।